ନୂଆ ସରକାର ହେବା ପରେ ପ୍ରଥମେ ରାଜ୍ୟ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗଲେ ନିବେଶକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ, ରାଜ୍ୟକୁ ଆସନ୍ତୁ, ପୁଞ୍ଜିନିବେଶ କରନ୍ତୁ। କେତେ ନିବେଶକ ଆସିଲେ, କେତେ ପୁଞ୍ଜି ନିବେଶ ହେଲା, ତାହା ମଧ୍ୟ ସରକାର କେବେ ଓଡ଼ିଶାବାସୀଙ୍କୁ ଜଣାଇ ନାହାନ୍ତି। ପରବର୍ତ୍ତୀ ସମୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ରାଜ୍ୟରେ କରାଗଲା। ରାଜ୍ୟର ପାଣି, ମାଟି, ପବନ, କୋଟି କୋଟି ଟଙ୍କାର ଫୁଲ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦିଆଗଲା। କେତେ ସିଧାସଳଖ ରାଜ୍ୟବାସୀ ଉପକୃତ ହୋଇଛନ୍ତି, କେତେ ପରୋକ୍ଷରେ ଉପକୃତ ହେବାର ସମ୍ଭାବନା ଅଛି, ତାହା ମଧ୍ୟ ଜଣାଇଲେନି। ଏବେ ଉତ୍କର୍ଷ ଓଡ଼ିଶା ନାଁରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ନୀତି କୌଣସି ସ୍ପଷ୍ଟ ନାହିଁ ଯେ କେତେ ପୁଞ୍ଜି ନିବେଶ ହେବ, କେତେ ନିବେଶକ ଆସିବେ। ତେଣୁ ନିବେଶକ ଆସି ନିବେଶ କରନ୍ତୁ, ପ୍ରଥମେ ପୁଞ୍ଜି ନିବେଶ ସେମାନେ କରିବେ।
ମାନେ ଆପଣ କହୁଛନ୍ତି ପୁଞ୍ଜି ଆସିବା କି ନାହିଁ ଆପଣ ସନ୍ଦେହରେ ଅଛନ୍ତି?
ନିଶ୍ଚିତ ଭାବରେ। ମୁଁ ତ ଦୁଇଟି କଥା କହିଲି। ନୂଆ ସରକାର ହେବାଠାରୁ ସିଙ୍ଗାପୁର ଯାଇଥିଲେ, କେତେ ନିବେଶକ ଓଡ଼ିଶା ଆସିଛନ୍ତି, ପୁଞ୍ଜିପତି ଓଡ଼ିଶା ଆସିଛନ୍ତି, କେତେ ନିବେଶ କରିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲା, କୋଟି କୋଟି ଟଙ୍କାର ଫୁଲଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଗଲା ପ୍ରବାସୀ ଭାରତୀୟମାନଙ୍କୁ, ଶିଳ୍ପପତିମାନଙ୍କୁ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହେବ, ବେକାରୀ ସମସ୍ୟା ଦୂର ହେବ, ପୁଞ୍ଜିନିବେଶ ହେବ। କେତେ ହେଇଛି ତାହାର ଉତ୍ତର ରଖିପାରୁନାହାନ୍ତି। ଏବେ ଉତ୍କର୍ଷ ଓଡ଼ିଶାର ଟାର୍ଗେଟ୍ କ'ଣ ନେଇଛନ୍ତି? 5ଟା ଚାର୍ଟରରେ ଫ୍ଲାଇଟ୍ରେ ଆସିବେ, ଇଏ ନିବେଶକ ଆସିବେ, ଏଠି ଦେଖିବେ, ଯିବେ। ତେଣୁ ନିର୍ଦ୍ଦିଷ୍ଟ ନୀତି ନାହିଁ।
କିନ୍ତୁ କଥା ଉଠୁଛି ଯେ ମୋଦି 7 ମାସ 8 ମାସ ଭିତରେ 7 ଥର ଆସିଲେଣି, ତ ଓଡ଼ିଶାକୁ ଫୋକସ୍ ଦେଉଛନ୍ତି, କୁହାଯାଉଛି ଆହୁରି ନିବେଶକାରୀ ଆସିବେ, ଯାହା ପୂର୍ବ ସରକାର ହେଇପାରୁନଥିଲା।
ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଫୋକସ୍ ଦେଉନାହାନ୍ତି। ଓଡ଼ିଶାକୁ ଆପଣ ଦେଖିଥିବେ, ଯେତେବେଳେ ଡାହାଣୀ ଯେଉଁ ପିଲାକୁ ଅଧିକ ଭଲ ପାଏ, ଡାହାଣୀ ଆଖ୍ୟା ତାକୁ ଦିଆଯାଏ। ଓଡ଼ିଶାରେ ଏମିତି କେତେ ଗୁରୁତ୍ୱ ଦେଉଥିଲେ ତା ପୂର୍ବରୁ ଜଣାପଡ଼ୁନଥିଲା, ଏବେ ଫୋକସ୍ କରୁଛନ୍ତି ଓଡ଼ିଶାକୁ। ଓଡ଼ିଶାରେ ଓଡ଼ିଶା ଖଣି, ପାଣି, ଖଣିଜ ସମ୍ପଦ, ଜଳ ସମ୍ପଦ ଭରପୁର ହେଇକି ଅଛି। ଯଦି ଓଡ଼ିଶାକୁ ଫୋକସ୍ ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଏବେ ଟ୍ରିପୁଲ୍ ସରକାର ଚାଲିଛି, ପୋଲାଭରମ ପ୍ରକଳ୍ପ କାହିଁ ବନ୍ଦ, ସଠିକ୍ ଭାବରେ ସମାଧାନ ହେଇପାରୁନି? ଏବେ ଛତିଶଗଡ଼ରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର, କେନ୍ଦ୍ରରେ ତାଙ୍କ ସରକାର, ତାହେଲେ ମହାନଦୀ ଜଳ ବିବାଦ କାହିଁ ହେଇପାରୁନି? ଯଦି ଓଡ଼ିଶାକୁ ଭଲ ପାଉଛନ୍ତି, ଫୋକସ୍ କରୁଛନ୍ତି ପ୍ରଧାନମନ୍ତ୍ରୀ, ତାହେଲେ ମୁଁ ତ ଆଶା କରିବି ପ୍ରଥମେ ମହାନଦୀ ଜଳ ବିବାଦ, ମହାନଦୀ ଜଳ ଯୋଗୁଁ ଓଡ଼ିଶା ଅହେତୁକ କ୍ଷତି ହେଉଛି, ତାକୁ ଆଗ ସମାଧାନ କରନ୍ତୁ। ଖାଲି ଆସି ଆମ କେଉଁଠି ଭଲ ଅଛି ତାକୁ ଦେଖି ପୁଞ୍ଜିପତିକି ପଠେଇକି ତାକୁ ଲୁଟିବା, ସେ ଉଦ୍ଦେଶ୍ୟରେ ନ ଆସନ୍ତୁ।
ମାନେ ନିବେଶକ କେହି ଆସିବେ?
ନିବେଶକ କେହି ଆସିବେନି। ଏମାନେ ନିବେଶକ ଏଇ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ନାଁରେ ଗୋଟେ ଭାଣ୍ଡାମି କରୁଛନ୍ତି, ତାମାନେ କିଛି ନାହିଁ।